ନମସ୍କାର, ଆଜି ଆପଣ ପାଇଁ ଗୋଟିଏ ଅତି ସହଜ ଜହ୍ନି ରାଇର ରେସିପି ନେଇ ଆସିଛି, ଯାହାକି ଆରାମସେ 10ରୁ 15 ମିନିଟ୍ ଭିତରେ ବନିଯାଇଥାଏ। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ଅନୁରୋଧ ଯେ ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚୟ ପ୍ରେସ୍ କରିନେବେ। ଆଗକୁ ଆପଣ ଢେର ସାରା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ମୋର ବିଶ୍ୱାସ ଯେ ଆପଣଙ୍କର ଢେର ସାରା ଭଲ ପାଇବା ମୋତେ ମିଳିବ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ଜହ୍ନି ରାଇ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ଏଠି ଦେଖନ୍ତୁ, ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି ଏବଂ ନେଇଯାଇଛି କିଛି ଜହ୍ନି ଓ ଅଳ୍ପ କିଛି ବାଇଗଣ। ଏଠି କିଛି ସୋରିଷକୁ ନେଇଯାଇଛି। ଏଠାରେ ନେଇଯାଇଛି ଗୋଟିଏ ପାଖୁଡ଼ା ଭୃସୁଙ୍ଗା ପତ୍ର, ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ନେଇଛି, ଦୁଇଟି ଶୁଖିଲା ଲଙ୍କା ଏବଂ 2ରୁ 3 କୋଲା ରସୁଣକୁ ଛେଚି କରି ନେଇଯାଇଛି। ଏଠାରେ ଦେଖନ୍ତୁ, ମୁଁ କିଛି ସୋରିଷ ବଟା ନେଇଯାଇଛି। ଏଥିରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 4ରୁ 5 କୋଲା ରସୁଣ ଏବଂ ଗୋଟିଏ ଶୁଖିଲା ଲଙ୍କାକୁ ଦେଇ ଭଲ ଭାବରେ ଚିକଣ କରି ପେଷ୍ଟ କରି ନେଇଛି ଏବଂ ନେଇଯାଇଛି କିଛି ହଳଦୀ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇ ନେବା ଏବଂ ସେଥିରେ ଦେଇଦେବା କାଟିକି ରଖିଥିବା ସବୁ ପରିବା ଗୁଡ଼ିକୁ। ସବୁ ପରିବା ଗୁଡ଼ିକୁ ଦେଇସାରିଲା ପରେ ସେଥିରେ ଏବେ ଦେଇଦେବା ବାଟିକି ରଖିଥିବା ସୋରିଷକୁ। ଏବେ ଦେଇଦେବା ସେଥିରେ କିଛି ପାଣି। ଏହି ଜାଗାରେ ଆପଣ ଗୋଟିଏ ଟମାଟୋ ମଧ୍ୟ ନେଇପାରିବେ ସାମାନ୍ୟ ଖଟା ପାଇଁ। ଏବେ ଦେଇଦେବା ସେଥିରେ ଗୋଟେ ଚାମଚ ହଳଦୀ ଏବଂ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଗୋଳେଇ ସାରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସାମାନ୍ୟ ଫୁଟି ଆସିଲା ପରେ ଏହାକୁ କଭର୍ କରିନେବା ଏବଂ ଏହାକୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଏଠି ଏବେ ଆମର 5 ମିନିଟ୍ ହୋଇଗଲାଣି। ୟାକୁ ଏବେ କଭର୍ କାଢ଼ି ଚେକ୍ କରିନେବା। ଦେଖନ୍ତୁ, ଏଠାରେ ପାଣି କେତେ କମିଯାଇଛି ଏବଂ ପରିବା ଗୁଡ଼ିକ ମଧ୍ୟ ଆମର ବହୁତ ଭଲ ଭାବରେ ସିଝିଯାଇଛି। ୟାକୁ ଆଉ ଅଧିକ ସିଝେଇବାନି। ୟାକୁ ଏବେ କାଢ଼ି ନେଉଛି ମୁଁ ଗୋଟିଏ ଜାଗାକୁ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ମୁଁ ସେଇ ସମାନ କଡ଼େଇକୁ ଭଲ ଭାବରେ ଧୋଇ ଅଳ୍ପ କିଛି ତେଲ ନେଇଯାଇଛି। ତେଲ ହାଲକା ଗରମ ହେଲା ପରେ ସେଥିରେ ଦେଇଦେଇଛି ଦୁଇଟି ଶୁଖିଲା ଲଙ୍କା, ଅଳ୍ପ କିଛି ସୋରିଷ। ସୋରିଷ ହାଲକା ଫୁଟି ଆସିଲେ ସେଥିରେ ଏବେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ଭୃସୁଙ୍ଗା ପତ୍ରକୁ। ତାକୁ ହାଲକା ଭାଜି ନେବା ଏବଂ ସେଥିରେ ଏବେ ଆଡ଼୍ କରିନେବା ଛେଚିକି ରଖିଥିବା ରସୁଣକୁ। ଏଠାରେ ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପରେ ସେଥିରେ ଏବେ ଦେଇଦେବା ସିଝେଇକି ରଖିଥିବା ସବୁ ପରିବା ଗୁଡ଼ିକୁ। ପରିବା ସବୁକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ଗୋଳାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠି ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଜହ୍ନି ରାଇ ବା ଜହ୍ନି ବେସର। ଦେଖିଲେ ତ କେତେ କମ୍ ସମୟରେ ଏହା ପ୍ରସ୍ତୁତ ହୋଇଗଲା। ୟାକୁ ଏବେ ସର୍ଭ କରିନେବା ଗୋଟେ ଜାଗାକୁ। ଏହି ଜହ୍ନି ରାଇରେ ପ୍ରଥମେ ଏମିତି ସୋରିଷ ବଟାକୁ ଦେଇକି ସିଝାଇ ସାରି ପରେ ତେଲରେ ରସୁଣ, ଭୃସଙ୍ଗ ପତ୍ରକୁ ଫୁଟାଇ ସେଥିରେ ବଘାରିବା ଦ୍ୱାରା ଏହାର ସ୍ମେଲ୍ ଭଲ ଆସିଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଯାଏଁ thank you.